ଉଦଳା ଅଞ୍ଚଳରେ ଥିବା ଆୟୁର୍ବେଦିକ ଡାକ୍ତରଖାନାର ନିର୍ମାଣ ପାଇଁ ସରକାରଙ୍କ ଦ୍ୱାରା ଅର୍ଥ ପ୍ରଦାନ କରାଯାଇଥିବା ବେଳେ ପ୍ରଶାସନର ଅବହେଳା ଯୋଗୁଁ ସେହି ଅର୍ଥ ଫେରିଯିବାକୁ ବସିଲାଣି। ଉଦଳା ଗୋପବନ୍ଧୁ ଫାଉଣ୍ଡେସନ ଦ୍ୱାରା ଜିଲ୍ଲାପାଳଙ୍କଠାରୁ ରାଜ୍ୟପାଳଙ୍କ ପର୍ଯ୍ୟନ୍ତ ପହଞ୍ଚି ଆୟୁର୍ବେଦିକ ଡାକ୍ତରଖାନା ନିର୍ମାଣ ପାଇଁ ଦାବି କରିଆସୁଥିଲେ। ଉଦଳାରେ ଆୟୁର୍ବେଦିକ ଡାକ୍ତରଖାନା ଏକ ପରିତ୍ୟକ୍ତ ଘରେ ଚାଲିଥିବା ବେଳେ ସେଠାରେ କାର୍ଯ୍ୟରତ ଥିବା ଡାକ୍ତର ଓ ରୋଗୀମାନଙ୍କ ପାଇଁ ସେହି ଗୃହ ନିରାପଦ ନଥିବାରୁ ଗୋପବନ୍ଧୁ ଫାଉଣ୍ଡେସନ ସମ୍ପାଦକ ପ୍ରମିଳା ପଣ୍ଡା ବାରମ୍ବାର ପ୍ରଶାସନକୁ ଅବଗତ କରାଇବା ପରେ ଆଜି ଧାରଣାରେ ବସିଛନ୍ତି।
ପ୍ରମିଳା ପଣ୍ଡା, ସଭାପତି, ଗୋପବନ୍ଧୁ ମେମୋରିଆଲ ସେବା ଟ୍ରଷ୍ଟ।
ଆଜି ଏଠି ଆପଣ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିଛନ୍ତି, ତା ବାବଦରେ କ'ଣ କହିବେ?
ଉଦଳା ଉପଖଣ୍ଡରେ ଏକମାତ୍ର ଆୟୁର୍ବେଦିକ ଚିକିତ୍ସାଳୟ, ଯାହାକି ପାଠାଗାରରେ ଚାଲି ଆସୁଛି ଦୀର୍ଘ ବର୍ଷ ଧରିକି। ପାଠାଗାର ଅବସ୍ଥା ଜରାଜୀର୍ଣ୍ଣ ହେଇଗଲାଣି। ଆୟୁର୍ବେଦିକ ହସ୍ପିଟାଲର ଅବସ୍ଥା ମଧ୍ୟ ଯେଉଁଟା ଚାଲିଛି, ସେ ଜରାଜୀର୍ଣ୍ଣ ହେଇଯାଇଛି। ତ ସେଥିପାଇଁ ଜିଲ୍ଲାପାଳଙ୍କୁ ଆମେ ବାରମ୍ବାର ଜନ ଅଭିଯୋଗ ଶୁଣାଣିରେ ଜଣେଇଛୁ ଯେ ଏହାର ଗୋଟେ ସ୍ଥାୟୀ ଗୃହ ନିର୍ମାଣ କରାଯାଉ। ଆଉ ତାର କୌଣସି ସୁଫଳ ମିଳିଲା ନାହିଁ। ତାପରେ ଉପଜିଲ୍ଲାପାଳଙ୍କୁ ମଧ୍ୟ, ଉପଜିଲ୍ଲାପାଳଙ୍କ ଠାରେ କଥା ହେଇଛୁ ଯେ ତୁରନ୍ତ ଗୋଟେ କରାଯାଉ, ଯେହେତୁ ଛାତ ଖସିଲାଣି। ଉପଜିଲ୍ଲାପାଳଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ, ତୁରନ୍ତ କରିଦିଆଯାଉଛି, ହେଇଯିବ, ହେଇଯିବ, ଏଇଭଳିଆ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ। ଯେତେବେଳେ ନହେଲା, ଆମେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲୁ ଯେ ନହେଲେ ଆମେ ଧାରଣାରେ 2 ତାରିଖ ଦିନ ବସିବୁ। ତ ଏପର୍ଯ୍ୟନ୍ତ କୌଣସି ସୁଫଳ ଯେହେତୁ ମିଳିନାହିଁ, କୌଣସି ପଦକ୍ଷେପ ନିଆଯାଇ ନାହିଁ, ସେଥିପାଇଁ ଆଜି ଗୋଟେ ପୁଣ୍ୟ ଦିନ, ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ, ଏହି ଅବସରରେ ଆମେ ଅହିଂସା ଏବଂ ଶାନ୍ତି ଉପାୟରେ ଧାରଣାରେ ବସିଛୁ ଉଦଳା ଜନସାଧାରଣଙ୍କର ସ୍ୱାର୍ଥ ପାଇଁ।
ଉଦଳା ଆୟୁର୍ବେଦିକ ମେଡ଼ିକାଲ ପାଇଁ ଆସିଥିବା ଅର୍ଥ ଫେରିଯାଇଛି ବୋଲି ପ୍ରକାଶ ପାଉଛି, ତା ବାବଦରେ ଆପଣ କ'ଣ ପଦକ୍ଷେପ ନେଉଛନ୍ତି?
ଆମେ ଗଣମାଧ୍ୟମରେ ଜାଣିବାକୁ ପାଇଲୁ ଯେ 20 ଲକ୍ଷ ଟଙ୍କା ଆସିଥିଲା, ଯେଉଁଟାକି ଫେରିଯାଇଛି। ଇଏ ହେଉଛି ପ୍ରଶାସନର ଅପାରଗତା, ଯେଉଁଥିପାଇଁ କି ପଇସା ଆସି ମଧ୍ୟ ପଇସା ଘୁରି ଯାଉଛି, କାମ ହେଇପାରୁନି।
ଉଦଳାରୁ ଅତନୁ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।